ପାଇକମାଲ ଥାନା ଅଞ୍ଚଳରେ ୩ଟା ଚୋରି ହେଇଥିଲା, ଚୋରି କେସ୍ ରିପୋର୍ଟ ହେଇଥିଲା। ସେଇ କନେକ୍ସନରେ ଏସ୍ପିଙ୍କ ଗାଇଡେନ୍ସରେ ପାଇକମାଲ ଆଇସିଙ୍କ ଦ୍ୱାରା ୨ଟା ଟିମ୍ ଗଠନ କରାଯାଇକି ସେ ଚୋରି କେସ୍ ଗୁଡ଼ିକ ତଦନ୍ତ କରାହେଉଥିଲା। ଗୋଟେ ହେଲା କେସ୍ ନମ୍ବର ୧୬୪, ଗୋଇବାହାଲ ଗାଁରୁ, ସେଥିରେ ଚାଉଳ ପିଡିଏସ୍ ରାଇସ୍ ୩୦ କେଜି ୩୦ ପ୍ୟାକେଟ୍ ଚୋରି ହେଇଥିଲା। ତାପରେ କେସ୍ ନମ୍ବର ୧୭୧ରେ ମୋଟର ପମ୍ପ ଚୋରି ହେଇଥିଲା। କେସ୍ ନମ୍ବର ୧୭୨ରେ ପୋଲଟ୍ରି କୁକୁଡ଼ା ଚୋରି ହେଇଥିଲେ 54,000 ଟଙ୍କାର, କଷ୍ଟ ଆରାଉଣ୍ଡ 45,000। ଏଇଟା ତଦନ୍ତ କଲେ ୨ଟା ଟିମ୍ ଯେତେବେଳେ ତଦନ୍ତ କଲେ, ତଦନ୍ତ ଟାଇମ୍ରେ ପ୍ରାୟ ଅଲମୋଷ୍ଟ 1,20,000 ଟଙ୍କାର ପ୍ରପର୍ଟି ଚୋରି ହେଇଥିଲା। ସେଥିରୁ 1,10,000 ଟଙ୍କାର ପ୍ରପର୍ଟି ରିକଭରି ହେଲା। ଆଉ ସବୁ କେସ୍ରେ ଆମର ଆରାଉଣ୍ଡ ୮ ଜଣ କଲପ୍ରିଟ୍ସ ଅଭିଯୁକ୍ତ ଗିରଫ ହେଇଛନ୍ ଆଉ ତାଙ୍କ ପାଖକୁ 1,10,000 ଟଙ୍କାର ଚୋରା ପ୍ରପର୍ଟି ଜପ୍ତି ହେଇଛି। ଏଥିରେ ଆଉ ଦୁଇଟା ଏଥିରେ ହେଉଛି ଆମର ୨ଟା ଚୋରା ମୋଟରସାଇକେଲ ବି ସେହି ଚୋରମାନଙ୍କ ପାଖରୁ ରିକଭରି କରାହେଇଛି। କେଉଁ ଜାଗାରୁ ମୋଟରସାଇକେଲ ୨ଟା ଚୋରି ହେଇଥିଲା ସେଇଟା ବି ଆମେ ଏଷ୍ଟାବ୍ଲିଶ କରୁଛୁ। ଆଉ ଏଷ୍ଟାବ୍ଲିଶ କଲା ପରେ ଜଣା ପଡ଼ବା କେଉଁ ଜାଗାରୁ ସେମାନେ ମୋଟରସାଇକେଲ ୨ଟା ଚୋରି କରିଥିଲେ। ସେଇଟା ତଦନ୍ତ ଚାଲିଛି। ଏମାନେ କେନ୍ ଗାଡ଼ି ୟୁଜ୍ କରିଥିଲେ, ସେ ଭେହିକିଲ୍ ୟୁଜ୍ କରିଛନ୍ ନା ମୋଟରସାଇକେଲ ୟୁଜ୍ କରିଛନ୍, ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ଆଉ ଚାଉଳ ଗାଡ଼ି ବି, ଚାଉଳ ବି ଯେନ୍ଟା ଚୋରି କରିଛନ୍ ସେଇଟା ବି କେନ୍ କନଭେନ୍ସ ୟୁଜ୍ କରିଛନ୍ କ'ଣ, ସେଇଟା ବି ଆମର ତଦନ୍ତ ଚାଲିଛି। ନିଶା କାରବାର ରୋକବାର୍ ଲାଗି ତ ଆମେ ଅଲରେଡ଼ି ୨-୩ଟା କେସ୍ ଏ ମାସ କରିସାରିଛୁ। କିନ୍ତୁ ଏ ଚୋରି କେସ୍ରେ ଏମାନେ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍, ଯେନ୍ମାନେ ଚୋରି କରିବାର ପ୍ରଫେସନ୍, ଆଉ ଏଇ ଗ୍ୟାଙ୍ଗ ଉପରେ ଆଇସି ପାଇକମାଲଙ୍କର ନଜର ଥିଲା ଆଉ ସେ ଟ୍ରାକ୍ କରୁଥିଲେ ଏଇ ଚୋରା ଗ୍ୟାଙ୍ଗଟା ଧରବାର୍ ଲାଗି। ଆଉ ଏ କେସ୍ ୩ଟା ତାଙ୍କର ଏଫର୍ଟରୁ ଧରା ପଡ଼ିଛନ୍ ଆଉ ଏଥିରେ ୮ ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ ଆଜି।